ଠାକୁରଗଡ଼ ଦୁର୍ଗା ବଜାର କମିଟି ପକ୍ଷରୁ ଦଶହରା ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଠାକୁରଗଡ଼ ଦୁର୍ଗା ବଜାର କମିଟି ପକ୍ଷରୁ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଛି। ଗତ 30 ସେପ୍ଟେମ୍ବର ମଙ୍ଗଳବାର ଦିନ ସକାଳ 7 ଘଟିକା ସମୟରେ ଗ୍ରାମ ପୋଖରୀରୁ ଗଙ୍ଗା ମାତାଙ୍କୁ ନିମନ୍ତ୍ରିତ ଆଣି ପୂଜା ମଣ୍ଡପରେ ପହଞ୍ଚି ମା ଦୁର୍ଗା ମାଙ୍କ ପ୍ରାଥମିକ ପୂଜା ଯଥାବିଧି ଅନୁସାରେ ଅନୁଷ୍ଠିତ ହୋଇଥିଲା। ଆଜି ମା ଦୁର୍ଗା ଦେବୀଙ୍କ ହିଁ ନବରାତ୍ର ପୂଜା ଯଥାବିଧିରେ ଅନୁଷ୍ଠିତ ହୋଇଛି। ଏଥିରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ମାଙ୍କ ଆଶିଷ ଭିକ୍ଷା ଗ୍ରହଣ କରି ପ୍ରସାଦ ସେବନ କରିଥିବା ଜଣାପଡ଼ିଛି। କମିଟିର ସଭାପତି ମଳୟ କୁମାର ନାୟକ, ସମ୍ପାଦକ ସତ୍ୟବ୍ରତ ସାହୁ, ସଭ୍ୟ ଶ୍ରୀ ଧନେଶ୍ୱର ସାହୁ, ଚନ୍ଦନ ସାହୁ, ବଜ୍ରବନ୍ଧୁ ପରିଡ଼ା, ପ୍ରିୟବ୍ରତ ପ୍ରଧାନ, ନବୀନ କୁମାର ବେହେରା, ଅନିଲ କୁମାର ସାହୁ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ କର୍ତ୍ତା ଭାବେ ଦିବାକର ପ୍ରଧାନ ଓ ସହଧର୍ମିଣୀ ବିନୀତା ଦାୟିତ୍ୱ ନିର୍ବାହ କରିଥିଲେ। ଆସନ୍ତୁ ପ୍ରତିକ୍ରିୟା ନେବା ମୁଖ୍ୟ କର୍ତ୍ତା ଓ ସଭ୍ୟ ଶ୍ରୀ କଣ କହୁଛନ୍ତି।
ରେଡ଼ି ତ? ନମସ୍କାର, ମୁଁ ଦୁର୍ଗା ପୂଜା କମିଟିର ସଦସ୍ୟ ଚନ୍ଦନ ସାହୁ। ଆମର ପ୍ରାୟ 8 ବର୍ଷ ହେଲାଣି ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଆମର ସପ୍ତମୀ ଦିନ କଳସ ଯାତ୍ରା, ଅଷ୍ଟମୀ ଦିନ ଅଷ୍ଟମୀ ପୂଜା, ସନ୍ଧି ପୂଜା ହେଉଛି ଏବଂ ଏକାଦଶୀ ଦିନ ଆମର ପୂର୍ଣ୍ଣାହୁତି ପଡ଼ିବ, ବିସର୍ଜନ ହେବ। ଏବଂ ଆସନ୍ତାକୁ ଆଗକୁ ଆମେ ଏବେ କରୁଛୁ ହରଗୌରୀ ପୂଜା। ଆଗକୁ ପ୍ଲାନିଂ ଅଛି ଆମର ଦଶହରା ପୂଜା, ଦୁର୍ଗା ମା ଦୁର୍ଗା ମୂର୍ତ୍ତି ପୂଜା ଭାବରେ ଆମେ କରିବୁ ଭାବୁଛୁ। ଏବଂ ନମସ୍କାର।
ସାହୁ, ମୁଁ ଦୁର୍ଗା ପୂଜା କମିଟିର ସମ୍ପାଦକ ଅଟେ। ଆମ ଏହି ଅନୁଷ୍ଠାନରେ ପ୍ରାୟ ଆଜକୁ 7 ବର୍ଷ ହେଲାଣି ଗଠନ ହୋଇଛି। ଏଥିରେ 38 ଜଣ ମେମ୍ବର ଅଛନ୍ତି। ଆମର ସପ୍ତମୀରେ କଳସ ଯାତ୍ରା ଷ୍ଟାର୍ଟ ହେଇକି ଏକାଦଶୀ ତିଥିରେ ଦୁର୍ଗା ପୂଜା ପୂର୍ଣ୍ଣାହୁତି ପଡ଼େ। ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ବୃନ୍ଦକୁ ନେଇ ସମାଗମ ହୁଏ ଏବଂ ସଂକୀର୍ତ୍ତନ କାର୍ଯ୍ୟକ୍ରମ କରାଯାଏ। ଆସନ୍ତା 3 ତାରିଖ ଦିନ ହରିହାଟ ଓ ପୂର୍ଣ୍ଣାହୁତି ହେବ ଏବଂ ଭସାଣି ଯାତ୍ରା ହେବ। ଏବଂ ସ୍ଥାନୀୟ ବିଧାୟକ ମହୋଦୟକୁ ମୋର ଏତିକି ରିକ୍ୱେଷ୍ଟ ଆମ ପୂଜା କମିଟି ତରଫରୁ ଯେ ଚିର ମାନେ କିଛି ଆମକୁ ସାହାଯ୍ୟ କରନ୍ତୁ। ବିଧାୟକଙ୍କୁ ମୋର ପ୍ରଣାମ। ମହାଶୟଙ୍କୁ ଦୁର୍ଗା ପୂଜା କମିଟି ତରଫରୁ ଅନୁରୋଧ କରୁ କି ଉକ୍ତ ପୂଜା ମଣ୍ଡପ ପାଇଁ କିଛି ସାହାଯ୍ୟ ସହାୟତା କଲେ ଦୁର୍ଗା ପୂଜା କମିଟିର ସମସ୍ତ ସଭ୍ୟ ତାଙ୍କ ପାଖରେ ଚିରଉପକୃତ ହୋଇ ରହିବେ।
ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।